ମେଷ ରାଶି, Four of Pentacles, Three of Wands, the Sun card। ବହୁତ କାମ କରିବେ, ବ୍ୟସ୍ତ ରହିବେ। ଆପଣଙ୍କୁ ଏକ ଦାୟିତ୍ୱ ମିଳିବ, ଘର କାମ, ବାହାର କାମ, ଏସବୁରେ ଆଜି ବିଜି ରହିବେ। କୌଣସି ଦାୟିତ୍ୱକୁ କରିବା ପାଇଁକି ଯାତ୍ରା ମଧ୍ୟ ଯଦି ଅଛି, ଯାତ୍ରା ବି ରହିବ, ଆଜି ଭଲ ରହିବ। ଆପଣ ନୂଆ ପ୍ରୋଜେକ୍ଟ, ନୂଆ କାମକୁ ନେଇକି ଆପଣ ଏକ ପ୍ଲାନିଂ କରିବେ। ମାଆଙ୍କ ସହିତ କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ ମଧ୍ୟ କରିବେ। କିଛି ବିରକ୍ତକର ପରିସ୍ଥିତିରୁ ଆପଣ ବାହାରି ଆସିବା ପାଇଁକି ବହୁତ କାମକୁ ଆଜି କ୍ୟାରିୟରକୁ ମଧ୍ୟ ଫୋକସ୍ କରିବେ। ମହିଳାମାନେ ଘର ଦ୍ୱାର ସଫା କରିବେ ଆଉ ବହୁତ ବିଜି ବି ରହିବେ ଆପଣ। ମେଷ ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଗୁଡ଼ ବା ଆଖୁ ରସ, କର୍ପୂର ଜଳ, ଗଙ୍ଗା ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Wands, the Fool card, the Emperor। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଏମିତି ବି ଆପଣ ବହୁତ ଶିବ ଭକ୍ତ ବି ଥାଆନ୍ତି। ଯାତ୍ରା ବହୁତ ଭଲ ରହିବ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟରେ ଖୁସି ହେବେ ଆପଣ। ଯେଉଁମାନେ କଳାକାର ଅଛନ୍ତି, ଆପଣ ଆଜି ଭଗବାନ ଶିବଙ୍କୁ ପୁରା ଡେଡିକେଟେଡ଼ ହେବେ। ବହୁତ ଲୋକ ସହିତ ସାକ୍ଷାତ ହେବ, ଗୀତ ବୋଲିବା, ଆପଣଙ୍କ କଳାକୁ ପ୍ରଦର୍ଶନ କରିବା, ଭଗବାନଙ୍କୁ ସମର୍ପଣ ଭାବ, ଏସବୁ ଆଜି ଆପଣଙ୍କୁ ଭିତରେ ଭରିଯିବ। ମହିଳାମାନେ, ଆପଣ ଆଜି ପିଲାମାନଙ୍କ ସହିତ, ଗୁରୁଜନଙ୍କ ସହିତ ଆଜି ସୁନ୍ଦର ସମୟ କଟେଇବେ। ଆପଣ ଆଜି ପରିବାରର ବି ଯତ୍ନ ନେବେ, ନିଜର ବି ନେବେ, କିଛି ସୁନ୍ଦର କାମ ବି କରିବେ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ଭଗବାନଙ୍କ ପୂଜାକୁ ବହୁତ ଶ୍ରଦ୍ଧାର ସହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଇଡ଼ ଜଳ, କର୍ପୂର, କ୍ଷୀର ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Cups reverse ଆସୁଛି, Seven of Cups, Page of Swords। ବ୍ୟସ୍ତ ରହିବେ କୌଣସି କାମକୁ ନେଇକି। ଫାଇନାନ୍ସିଆଲ ଆଜି କିଛି ଅଭାବ ଅନୁଭବ କରିବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣ ଗୋଟେ କଥା ଚାହୁଁଛନ୍ତି, ଆଉ ଗୋଟେ କଥା ହେଉଛି। ଆପଣ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ ନାହିଁ। ଆପଣ କୌଣସି କାମକୁ ଶୋ କରିବା ପାଇଁକି ଆଜି ବି ଇଚ୍ଛା ବି କରିବେ ନାହିଁ। ବ୍ୟସ୍ତ ଭିତରେ ଟାଇମ୍ କଟିବ। ହେଲେ ବି ଭଗବାନଙ୍କର ଦିନ ଅଛି, ଆପଣ ଭଗବାନଙ୍କ ପୂଜା କରନ୍ତୁ, ନଚେତ ମନ୍ତ୍ର ଜପ କରନ୍ତୁ, କିଛି ମେଡ଼ିଟେସନ୍ କରନ୍ତୁ। ମାନେ ନୁହେଁ ଯେ ପୂଜା କରିବା ମାନେ ଭଗବାନଙ୍କୁ ସବୁ ଅର୍ପଣ କରିବା, ଘଣ୍ଟେ ଘଣ୍ଟେ ବସିବା। ଭଗବାନ ଯୋଗୀ ଥିଲେ, ସେ ବି ସାଧନା କରୁଥିଲେ। ଆପଣ ଅନ୍ତର୍ଦୃଷ୍ଟିରେ ଭଗବାନଙ୍କ ମନ୍ତ୍ର ବି ଉଚ୍ଚାରଣ କରନ୍ତୁ, ଇଏ ବି ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ହେବ। ଆଜି କୌଣସି କଥାକୁ ନେଇକି ଟିକେ ବ୍ୟସ୍ତ ମାଇଣ୍ଡ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ପଇଡ଼ ଜଳ, ବେଲପତ୍ର, ଗଙ୍ଗା ଜଳ ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Temperance, Ten of Wands, Five of Pentacles। ପରିବାର ସପୋର୍ଟ ମିଳିଯିବ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ରେ ପ୍ରଫିଟ୍ ପାଇବେ, ବିଜନେସ୍ ମଧ୍ୟ ଏକ ନୂଆ ରୂପରେଖ ନେବ। ଯାତ୍ରା ଏନ୍ଜୟେବୁଲ୍ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ବନେଇବେ ମହିଳାମାନେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ବସ୍ତ୍ର, ଜୁଏଲାରୀ ବି ମିଳିବାର ସମ୍ଭାବନା ଅଛି। ବହୁତ ସୁନ୍ଦର ଦିନ ଅଛି। ଆଜି ଦିନକୁ ମଧ୍ୟ ବହୁତ ଭଲ ଏନ୍ଜୟ କରିବେ। ପୂଜା ପାଠରେ ମଧ୍ୟ ଆଜି ବେଶୀ ଅଧିକ ରୁଚି ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ପଞ୍ଚାମୃତ, ଲହୁଣୀ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Devil card, Five of Wands, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଫସିଯିବେ, ମାଇଣ୍ଡ ଆଜି ଠିକ୍ ରହିବନି, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କିଛି ଡିଷ୍ଟର୍ବ ରହିବେ। ଆପଣଙ୍କର କର୍ମଚାରୀ ଆଜି ପ୍ରୋବ୍ଲେମ୍ ହେଇପାରେ କିମ୍ବା ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଠିକ୍ ଭାବରେ ଆଜି ଡ୍ରାଇଭିଂ କରନ୍ତୁ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଧରି ବସନ୍ତୁନି, ରିଲକ୍ଟାଣ୍ଟ ହୁଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଡିସ୍କସନ୍ କରିବା, ତା ବିଷୟରେ ଜାବୁଡ଼ି ଧରିବା, ଏସବୁ କଲେ ଆପଣ ହିଁ ଲୁଜର ହେବେ।
କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ ଭଲ ଦିନ ଅଛି। ଦିନ ଉପରେ ମଧ୍ୟ ଚିନ୍ତା କରନ୍ତୁ। କାମ ତ ସବୁବେଳେ ଚାଲିବ ଆଉ ଚାଲିଛି। ସେଥିପାଇଁ କି ଆପଣ ଆଜି ପୂଜା ପାଠ କରିବା, ଭଗବାନଙ୍କ ପ୍ରତି ସମର୍ପଣ ଭାବ ଆଣନ୍ତୁ। ଅନ୍ୟ ବିଷୟରେ କିଏ ଆପଣଙ୍କୁ କଷ୍ଟ ଦେଇଛି କି ବ୍ଲେମ୍ କରିଛି, କିଛି ବି ହେଇଛି ଡିସ୍ପ୍ୟୁଟ୍, ଆଜି ତାକୁ ଇଗ୍ନୋର କରନ୍ତୁ। ଏଥିରେ ହେଲେ କିଛି ସମାଧାନ ଆପଣଙ୍କୁ ମିଳିବ, ନଚେତ ଛନ୍ଦି ହେଇଯିବେ କୌଣସି କଥାକୁ ନେଇକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଲାଲ ଚନ୍ଦନ, ଗୁଡ଼, ଗଙ୍ଗା ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, the Lovers card, Six of Pentacle, the Strength card। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଘରକୁ ସଜାଡ଼ିବେ। ଯେଉଁମାନେ ପ୍ରଫେସନ୍ ଫିଲ୍ଡରେ ଅଛନ୍ତି କିମ୍ବା କାମ ଫିଲ୍ଡରେ ଅଛନ୍ତି, କାମ ମଧ୍ୟ ସୁରୁଖୁରୁରେ କରିବେ। ଦୁଇଟାକୁ ସୁନ୍ଦର ବାଲାନ୍ସ ରଖିବେ। ନିଜ ଲୋକ ସହିତ ଆପଣ ଆଜି କିଛି କମ୍ଫର୍ଟେବୁଲ୍ ରହିବେ। କୌଣସି ଭୁଲକୁ ଆଜି କ୍ଷମା ବି କରିଦେବେ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବେଲପତ୍ର, ଗଙ୍ଗା ଜଳ, କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Cups, Ace of Pentacles, Two of Cups। A card indicate କରୁଛି ଆପଣଙ୍କ ଆଜି କୌଣସି କଥାକୁ ନେଇକି ଏତେ ବ୍ୟସ୍ତ ହେଇଯିବେ ଯେ କାମରେ କାମରେ ଆପଣ ଏତେ ସମୟ ଚାଲିଯିବ, ମେନ୍ କଥା ଭୁଲି ଯାଇଥିବେ। ଆଜି ବହୁତ ଭଲ ଦିନ ଅଛି। ଦିନର ଇମ୍ପୋର୍ଟାନ୍ସକୁ ବୁଝନ୍ତୁ। କାମକୁ ନେଇକି ଘର ସଜାଡ଼ିବା, ଘର କାମ କରିବା, ପେଣ୍ଡିଂ କାମ କରିବା, ପେଣ୍ଡିଂ ୱାର୍କ ସବୁ ଅପ୍ ଟୁ ଡେଟ୍ କରିବା, ଏଇସବୁ ଚକ୍କରରେ ଆପଣ ଦିନକୁ ନଷ୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, ସ୍ପେଶାଲି ମହିଳା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ଏସବୁକୁ ଆପଣ ହ୍ୟାଣ୍ଡେଲ୍ କରିବେ ଆଉ ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କିଛି ନୂଆ ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଭଗବାନଙ୍କ ପୂଜା କରନ୍ତୁ, ଭଗବାନ ଆଶୀର୍ବାଦ ନେଇକି ପୁଣି ରିଚାର୍ଜ ହୁଅନ୍ତୁ। ଦେଖିବେ ଆପଣଙ୍କୁ କିଛି ଲାଇଫ୍ର ଏକ କିଛି ପଜିଟିଭ୍ ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆ, ଗୋଲାପ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Queen of Swords, the Hanged Man, Ten of Cups। A card indicate କରୁଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ, ଏନର୍ଜେଟିକ୍ ରହିବେ ଆପଣ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନେବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଭାଇ ଭଉଣୀ, ନିଜ ଲୋକ ସହିତ ବହୁତ ବଢ଼ିଆ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ପୂଜାକୁ ମଧ୍ୟ ସୁନ୍ଦର ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। ବେଳେବେଳେ ଇଗ୍ନୋର କରିଦିଅନ୍ତି। ଏମିତି ବି ରାତ୍ରରେ ଆପଣ ବହୁତ ଲେଟ୍ରେ ଶୁଅନ୍ତି, ଲେଟ୍ରେ ଉଠନ୍ତି। ରାତ୍ରି ଉଜାଗର ରହିବା ଆପଣଙ୍କ ପାଇଁ ଇଜି କାମ। ଆପଣ ଆଜି ଉଜାଗର ରହିକି ଭଗବାନ ଶିବଙ୍କ ମନ୍ତ୍ର ଜପ କରନ୍ତୁ। ନୂଆ ଉତ୍ସାହ, ନୂଆ ଆପଣଙ୍କୁ ଏନର୍ଜି ମଧ୍ୟ ପ୍ରାପ୍ତି ହେବ। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଗୁଡ଼, ମହୁ ଆଉ କିଛି ଭସ୍ମ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Wheel of Fortune, Knight of Swords, Knight of Cups। ଖର୍ଚ୍ଚ ଅଛି, କିଣାକିଣି କରିବେ, ସପିଂ କରିବେ, ଅନ୍ୟକୁ କାମ କରିବେ ସବୁ। ଆଜି କିଛି ପର୍ସନାଲ ନାହିଁ। ଆପଣ ପର୍ସନାଲ କାମକୁ ମଧ୍ୟ ନେଗ୍ଲେକ୍ଟ କରିବେ। ଯାତ୍ରା ଯଦି ଅଛି, ଇଏ ବି ମଧ୍ୟ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଆପଣ ଆଜି ବହୁତ ବିଜି ରହିବେ। ଖାଦ୍ୟକୁ ଠିକ୍ ଭାବରେ ଆଜି ଗ୍ରହଣ କରନ୍ତୁ। ଖାଦ୍ୟକୁ ଠିକ୍ ନ କଲେ ଆଜି ଆପଣଙ୍କର କିଛି ଏସିଡ଼ିକ୍ ହେଇପାରେ, ପେଟ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ଲସ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ଇସ୍ୟୁକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ବହୁତ ଚେଷ୍ଟା କରିବେ କିମ୍ବା ଆପଣ ଆଜି କିଛି ଚେଷ୍ଟା କରିବେନି, ଯାହା ହେଉଛି ହଉ। ଆପଣଙ୍କୁ କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ।
ମହିଳାମାନେ ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ। ଆପଣଙ୍କୁ କେହି ବ୍ୟକ୍ତି ବ୍ଲେମ୍ କରୁ କି କିଛି ହଉ, ସବୁ କଥାର ଜରୁରୀ ନାହିଁ ଯେ ଆନ୍ସର୍ ଦେବା ପାଇଁକି। ଆପଣ ଆଜି ନିଜ କାମରେ, ନିଜ ଦାୟିତ୍ୱରେ ମତଲବ ରଖନ୍ତୁ, ଦିନ ସୁନ୍ଦର ବାଲାନ୍ସ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି କିଛି ଫଳରସ, କେଶର, ହଳଦୀ, କ୍ଷୀର ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Cups, Eight of Pentacles, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ଶ୍ରଦ୍ଧାର ସହିତ କରିବେ, ନୂଆ ଏନର୍ଜି ମିଳିବ। କୌଣସି ମହିଳା ବ୍ୟକ୍ତି, ମା ହେଇପାରନ୍ତି କିମ୍ବା ମଦରଲି ଫିଗର, ଆପଣଙ୍କୁ ଆଜି ସ୍ନେହ ଦେବେ, ଆଶୀର୍ବାଦ ବି ଦେବେ। ଆପଣଙ୍କ ପାଇଁ ଆଜି କୌଣସି ଏକ ଚେଞ୍ଜ ଆସିବ, ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ, ଖାଦ୍ୟ ତ ଆଜି ପସନ୍ଦର ବି ମିଳିଯିବ ଆପଣଙ୍କୁ। କିଛି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କେହି ବ୍ୟକ୍ତି ଆଜି କିଛି ଅପରଚ୍ୟୁନିଟି ବା କିଛି ଅଫର୍ ମଧ୍ୟ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:20। ପ୍ରତିକାର ହେଉଛି ଅପରାଜିତା ଫୁଲ, ଗଙ୍ଗା ଜଳ, କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Pentacles, Queen of Pentacles, King of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଏପଟ ସେପଟ ହେବେ, ଭିଡ଼ରେ ଆପଣଙ୍କୁ ଯିବାକୁ ପଡ଼ିବ, ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ଜିନିଷ ଆପଣଙ୍କର ଆଜି ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଏମିତି ବି ବେଳେବେଳେ ଭୁଲି ଯାଆନ୍ତି ଆପଣ। ଆପଣ ପୁଣି ବ୍ୟାକ୍ କରିବେ କୌଣସି ସିଚୁଏସନ୍କୁ, ପୁଣି ଫ୍ରଣ୍ଟକୁ ଯିବେ, ଏଥିରେ ଟାଇମ୍ କିଛି ୱେଷ୍ଟ ଅଛି। ମହିଳାମାନେ ଘର କାମ, ବାହାର କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ଦିଗରେ ଆପଣ ଆଜି ପ୍ଲାନିଂ କରିଥିବା କାମ ଏପଟ ସେପଟ ହେଇଯାଇପାରେ। ସେଥିପାଇଁକି ଆପଣ ଷ୍ଟାର୍ଟିଂରୁ ଷ୍ଟ୍ରଙ୍ଗ ହୁଅନ୍ତୁ, କାମକୁ ଠିକ୍ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଖାଦ୍ୟ କଷ୍ଟ ଅଛି, ହେଲ୍ଥର କେୟାର ନିଅନ୍ତୁ। ଯାତ୍ରା କରିବେ, ପାଦର କିଛି ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁକି ଆପଣ ଷ୍ଟ୍ରାଟାଜିକାଲି ଆପଣ ସବୁ କାମ କରନ୍ତୁ, ନଚେତ୍ ଏପଟ ସେପଟ ସବୁ ଆଜି ରୁଟିନ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଧୁତୁରା ମଞ୍ଜି ବା ଧୁତୁରା ବୀଜ ଯେଉଁ ଅଛି ଅର୍ପଣ କରନ୍ତୁ, କଳା ରାଶି ଅର୍ପଣ କରନ୍ତୁ, ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, The High Priestess, Eight of Swords, King of Pentacles। ଲୋକ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ, ବିଭିନ୍ନ ଦିଗରୁ ଲାଭ ପାଇବେ, ଆପଣଙ୍କ ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବ, କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ମଧ୍ୟ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଓଲ୍ଡ ଫ୍ରେଣ୍ଡ, ଭାଇ ଭଉଣୀ, ପଡ଼ୋଶୀ ଏମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର ଆଜି ଗେଟ୍ ଟୁଗେଦର, ବିଭିନ୍ନ ଲୋକ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ଏନର୍ଜି ମିଳିବ ଆପଣଙ୍କୁ, ଆଜି ଅପରଚ୍ୟୁନିଟି ମିଳିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ବିଭିନ୍ନ ଲୋକଙ୍କ ସହିତ ଯଦି ଆପଣ ଅଛନ୍ତି, ଆପଣଙ୍କୁ ଆଜି ଲାଇମ୍ ଲାଇଟ୍ ରହିବେ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ କେଶର, କିଛି ଫଳ ରସ, ଗୋଲାପ ଜଳ ଆଉ ଗଙ୍ଗା ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।